ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଇଟି, ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଏ ରେସିପିଟି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟି ହେଲା ଅଣ୍ଡା ପୋଚ୍ ତରକାରୀ। ତେବେ ଆସନ୍ତୁ ଦେଖିବା ଅଣ୍ଡା ପୋଚ୍ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ଦରକାର। ଏଇଠି ମୁଁ 6ଟା ଅଣ୍ଡା ରଖିଛି। ଏଠି କିଛି ଟମାଟୋ, ଗୋଟେ ଟମାଟୋ, ଅଦା ଆଉ ଟିକେ ରସୁଣ ବାଟିକି ରଖିଛି। ଏଠି 2ଟା ଆଳୁକୁ ସିଝେଇକି ରଖିଛି। ଏଠି କିଛି କଟା ପିଆଜ, ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ। ଏଠି ଫୁଟଣ ପାଇଁ ଜିରା ଆଉ ଗୋଟେ ତେଜପତ୍ର। ଏଠି କିଛି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ରଖିଛି। ତେବେ ଆସନ୍ତୁ ତିଆରିବା ଅଣ୍ଡା ପୋଚ୍ ତରକାରୀ। ଆସନ୍ତୁ ଗ୍ୟାସ୍ଟି ଲଗାଇ କଡ଼େଇ ବସେଇବା। କଡ଼େଇରେ ଟିକେ ତେଲ ଦେଇଦେବା ଏବଂ ଏହାକୁ ଗରମ ହେବାକୁ ସମୟ ଦେବା। ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଅଣ୍ଡାର ପୋଚ୍ ତିଆରି କରିକି ରଖିବା। ଦେଖନ୍ତୁ, ମୁଁ ଅଣ୍ଡା ପକାଇ ଦେଇଛି। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଓଲଟେଇ ଦେବା। ଦେଖନ୍ତୁ, ମୋର ଅଣ୍ଡା ପୋଚ୍ ହେଇଗଲା। ଏମିତି କରି ମୁଁ 6ଟି ଯାକ ଭାଜି ନେବି। ଦେଖନ୍ତୁ, ମୁଁ ଅଣ୍ଡା ପୋଚ୍ ଗୁଡ଼ିକ ସବୁ ଭାଜି ନେଇଛି। ଏବେ କଡ଼େଇରେ ତେଲ ଗରମ ହେଇଯାଇଛି। ଏ ସିଝେଇକି ରଖିଥିବା ଆଳୁ ଗୁଡ଼ିକ ଟିକେ ଭାଜି ନେବା ଏ ତେଲରେ ପକାଇ। ଅଳ୍ପ ଟିକେ ଲୁଣ ଦେଇଦେବା। ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୋର ଆଳୁ ଗୁଡ଼ିକ ଭଜା ହେଇଯାଇଛି। ମୁଁ ଏବେ ତାକୁ ଗିନାରେ କାଢ଼ି ନେଉଛି। କଡ଼େଇରେ ଆଉ ଟିକେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି। ୟା ଭିତରେ ଅଳ୍ପ ଟିକେ ଚିନି ପକାଇ ଦେଉଛି। ଗୋଟେ ତେଜପତ୍ର, କିଛି ଜିରା ପକାଇ ଦେଉଛି। ଭଲ ଭାବରେ ଭାଜି ନେବା। ପିଆଜ ଜିରା ଭଜା ହେଇଯାଇଛି। ୟା ଭିତରେ କଟା ପିଆଜକୁ ପକାଇ ଦେଉଛି। ୟା ଭିତରେ ଲୁଣ ଟିକେ ପକାଇ ଦେଉଛି। ପିଆଜ ଶୀଘ୍ର ଭଜା ହେଇଯିବ। ପିଆଜ ଗୁଡ଼ିକ ନାଲି କରିକି ଭାଜି ନେବା। ଦେଖନ୍ତୁ, ପିଆଜ ଭଜା ହେଇ ଆସିଲାଣି। ଏବାରେ ୟା ଭିତରେ ଟମାଟୋ, ଅଦା, ରସୁଣ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ପକାଇ ଦେଉଛି।
ତା ଭିତରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଭଲ ଭାବରେ ମିଶାଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋର ମସଲା ହେଇଯାଇଛି। ତା ଭିତରେ ଭାଜି ରଖିଥିବା ଆଳୁକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୋର ଆଳୁ ମସଲା ସବୁ କଷି ହେଇ ଆସିଲାଣି। ତା ଭିତରେ ପାଣି ପକାଇଦେବା। ପାଣି ଆପଣମାନେ ଦେଖିକି ପକାଇବେ। ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଝୋଳ ଫୁଟିଗଲାଣି। ଏବେ ୟା ଭିତରେ କିଛି ଗରମ ମସଲା ପକାଇଦେବା ଏବଂ ଧନିଆ ପତ୍ର ପକାଇଦେବା। ମୁଁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋର ଆଳୁ ତ ଆଗରୁ ସିଝେଇକି ରଖିଥିଲି। ଫୁଟିଲା ପରେ ମୁଁ ଏ ଅଣ୍ଡାରେ ତିଆରି ପୋଚ୍ ଗୁଡ଼ାକ ୟା ଭିତରେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ତାକୁ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ମୋର ଅଣ୍ଡା ପୋଚ୍ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଟିକେ ଝୋଳ ରଖିକି ବନ୍ଦ କରିବେ, ଏଇ ଅଣ୍ଡା ପୋଚରେ ସବୁ ଝୋଳ ଟାଣି ହେଇଯିବ। ଦେଖନ୍ତୁ, ମୋର ଅଣ୍ଡା ପୋଚ୍ ତରକାରୀ ରେଡ଼ି ହେଇଯାଇଛି। ମୁଁ ଯେପରି ଭାବରେ ଘରେ ଅଣ୍ଡା ପୋଚ୍ ତରକାରୀ କରି, ଆପଣମାନେ ସେପରି ଭାବରେ କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।